ଦିନିକିଆ ରାଙ୍କିଙ୍ଗରେ ଶେଷ ହେବ ବାବର ଆଜମଙ୍କ ରାଜୁତି। ଶୁଭମାନ ଗିଲ୍ ଆଉ ଗୋଟିଏ ପାଦ ପଛରେ। ଆଇସିସି ୱାନ୍ଡେ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ଟିମ୍ ଇଣ୍ଡିଆର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କଠାରୁ ମାତ୍ର 6 ପଏଣ୍ଟ ପଛରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ସମୟରେ 2000 ୱାନ୍ଡେ ରନ୍ ଶୀଘ୍ର ପୂରଣ କରିବାରେ 24 ବର୍ଷୀୟ ଶୁଭମାନ ଗିଲ୍ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କର ରେଟିଂ ପଏଣ୍ଟ 823କୁ ବୃଦ୍ଧି ପାଇଥିବା ବେଳେ ବାବରଙ୍କ ରେଟିଂ ପଏଣ୍ଟ 829କୁ ଖସି ଆସିଛି। ବାବରଙ୍କ ରାଜତ୍ୱ ୱାନ୍ଡେ ରାଙ୍କିଙ୍ଗରେ ଶେଷ ହେବା ଉପରେ। ଡେଙ୍ଗୁ କାରଣରୁ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିନଥିବା ଗିଲ୍ ତିନୋଟି ମ୍ୟାଚ୍ରେ 95 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ପୁଣେରେ ବାଂଲାଦେଶ ବିପକ୍ଷରେ 53 ରନ୍ ସ୍କୋର କରିଛନ୍ତି। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ସର୍ବାଧିକ 354 ରନ୍ ସଂଗ୍ରହ କରିଥିବା ବିରାଟ କୋହଲି ତିନି ସ୍ଥାନ ଉପରକୁ ଯାଇ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣରଙ୍କ ସହିତ ପଞ୍ଚମ ସ୍ଥାନରେ ଅଛନ୍ତି। ପାଞ୍ଚଟି ମ୍ୟାଚ୍ରେ ତିନୋଟି ଶତକ ହାସଲ କରିଥିବା ଦକ୍ଷିଣ ଆଫ୍ରିକାର wicket keeper batsman Quinton de Kock ତୃତୀୟ ସ୍ଥାନରେ ଅଛନ୍ତି।